ଥରେ ତ କହିଛି ମା, ତୁ ଏପରି କ୍ରନ୍ଦନ କାହିଁକି କରୁଛୁ? ମୁଁ ଯେତେବେଳେ ମୋ ପ୍ରଭୁଙ୍କ ନାମରେ ସତ୍ୟ କରିଛି, ନିଶ୍ଚୟ ରକ୍ଷା କରିବି ରାଜା ଚିତ୍ରାଙ୍ଗଦ।
ଜେଜେ।
ହଁ ରତ୍ନା।
ହେ, ମୁଁ ଏକ ଭାଳେଣିରେ ପଡ଼ିଯାଇଛି ଜେଜେ।
ଆରେ କେଉଁ କଥା ମା?
ମୁଁ ମନ ମଧ୍ୟରେ ଭାବୁଛି, ହେ ତୁମେ କିପରି ଆମକୁ ଏ ବିପଦରୁ ରକ୍ଷା କରିବ ଜେଜେ?
ହେ ରତ୍ନା, ତୁମର ତାହେଲେ ବିଶ୍ୱାସ ନାହିଁ ପବନ ନନ୍ଦନେ? ତେବେ ଠିକ ଅଛି, ବାଟରେ ଆସିବା ସମୟରେ ମୁଁ ଏକ କଥା ସ୍ଥିର କରିଛି।
କଣ ସ୍ଥିର କରିଛନ୍ତି ଯେ?
କଣ ସ୍ଥିର କରିଛି ଜାଣ ଚିତ୍ରାଙ୍ଗଦ? ଆଜି ବାଟେ ଆସୁ ଆସୁ ସ୍ଥିର କରିଛି ମୋ ମନ। ଏଇ ଚିତ୍ରାଙ୍ଗଦ, ଏ ବାଟେ ଆସୁ ଆସୁ ସ୍ଥିର କରିଛି ମୋ ମନ। ଏ ଲାଙ୍ଗୁଡ଼ରେ ଗଡ ଆଜି କରିବି ନିର୍ମାଣ। ବାଟେ ଆସୁ ଲାଙ୍ଗୁଡ଼ରେ ନିର୍ମାଣିବି ଗଡ, ସେଇ ଗଡ ମଧ୍ୟେ ରଖିବି ତୁମକୁ। ଏ ତାର ମଧ୍ୟ ଚିତ୍ରାଙ୍ଗଦ ରତ୍ନାକୁ ରଖିବି। କିଏ ତୁମକୁ ବାଧିବ ତାହା ମୁଁ ଦେଖିବି। ତାର ମଧ୍ୟ ଓଇ ଚିତ୍ରାଙ୍ଗଦ, ଲାଙ୍ଗୁଡ଼ରେ ନିର୍ମାଣ ଗଡ ମଧ୍ୟ ରଖିବି ତୁମକୁ। ଆଉ ଦେଖିବି ହନୁମନ୍ତ ଯାହାକୁ ଦେଉଛି ଶରଣ, କିଏ ସେ କ୍ଷତ୍ରିୟ ଅଛି ବର ସଙ୍ଗେ କରିବା ସମର। ଚିତ୍ରାଙ୍ଗଦ, ରତ୍ନ,
ଜେଜେ।
ଜେଜେ।
କିଛି କ୍ଷଣ କରନ୍ତୁ ଅପେକ୍ଷା। ରାମ ନାମ ଧରି ନିର୍ମାଣୁଛି ଲାଙ୍ଗୁଡ଼ର ଗଡ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ମହାବିଷ ମୂର୍ତ୍ତି ଧରି ପବନ ନନ୍ଦନ, ଏ ମହାବିଷ ମୂର୍ତ୍ତି ଧରେ ପବନ ନନ୍ଦନ
ଦେଖେ, ଗୋଟାଏ ନାଟକ କେତେଟା ଗୀତ, ଏଇ ଯୋଉ ଗୀତ କେତେ ଯୋଉନ ବୋଲି।
ଲାଙ୍ଗୁଡ଼କୁ ବଢାଇଲା ଲକ୍ଷେ ଯୋଡ଼।